ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ ଓ ଆନନ୍ଦରେ ଥିବେ। ତେବେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଅନ୍ତରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମେ ମାସ 28 ତାରିଖ ବୁଧବାର, ଜ୍ୟେଷ୍ଠ ବୃଷ 14 ଦିନ। ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରାତ୍ର 1ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର ରାତ୍ର 1ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ବୃଷଚନ୍ଦ୍ର ଦିନ 2ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ଧୃତି ଯୋଗ ରାତ୍ର 8ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ବାଳକ କରଣ ଦିନ 3ଟା ବାଜି 24 ମିନିଟ୍ ପରେ। କୌଳବ କରଣ ରାତ୍ର 1ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 11 ମିନିଟ୍ 10 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 16 ମିନିଟ୍ 14 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ରାତ୍ରି 1ଟା ବାଜି 51 ମିନିଟ୍ ପରେ ଆଗ୍ନେୟ କୋଣରେ। ରବିଯୁକ୍ତ ପରେ ପାପ ମଧ୍ୟ ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 2ଟା ବାଜି 10 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 2ଟା ବାଜି 10 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ 2ଟା ବାଜି 10 ମିନିଟ୍ ପରେ ରହିଛି କନ୍ୟା ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଯାତ୍ରା ସମୟରେ କିମ୍ବା ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରୁଥିବେ, କାର୍ଯ୍ୟ ସିଦ୍ଧି ହୋଇଥାଏ ଓ ଯାତ୍ରା ଶୁଭ ହୋଇଥାଏ। ଆଜିର ପ୍ରଥମ ରଜଦର୍ଶନେ କନ୍ୟାର ରାତ୍ରି 1ଟା ବାଜି 1 ମିନିଟ୍ ପରେ 5 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ବିଧବା, ଶାନ୍ତିକରଣୀୟ। ରଜଶ୍ଚକ୍ରେ ଶ୍ରୀମତୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ। ଆଜିର ଧର୍ମକୃତ୍ୟରେ ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। ଦ୍ୱିତୀୟ ଚନ୍ଦ୍ର ଆପଣମାନେ ଦର୍ଶନ କରିବେ, ସେଇଟା ସନ୍ଧ୍ୟା ହଉ ହଉ ଦେଖାଯାଆନ୍ତି। ତାକୁ ଦର୍ଶନ କରିକିରି ଆପଣ ଯଦି କ୍ଷୀର ଚାଉଳ ଅର୍ଘ୍ୟ ଦେଇପାରୁଛନ୍ତି, ତାହେଲେ ବହୁତ ଉତ୍ତମ କଥା। ଶୁଭକର୍ମ ରହିଛି ସୂର୍ଯ୍ୟୋଦୟରୁ ରାତ୍ରି 1ଟା ବାଜି 1 ମିନିଟ୍ ମଧ୍ୟେ 5 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଚନ୍ଦ୍ର ଉଚ୍ଚ ଓ ପରେ ମିତ୍ର କ୍ଷେତ୍ରସ୍ଥ ହେତୁ ଦୋଷ ନୁହେଁ। ଚାଲନ୍ତୁ ଦେଖିବା ଆଜିର ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 35 ମିନିଟ୍ରୁ 10ଟା ବାଜି 47 ମିନିଟ୍ ମଧ୍ୟେ, 1ଟା ବାଜି 11 ମିନିଟ୍ରୁ 4ଟା ବାଜି 23 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 10ଟା ବାଜି 18 ମିନିଟ୍ ମଧ୍ୟେ, 12ଟା ବାଜି 43 ମିନିଟ୍ରୁ 2ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 28 ମିନିଟ୍ରୁ 10ଟା ବାଜି 6 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 11ଟା ବାଜି 45 ମିନିଟ୍ରୁ 1ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 28 ମିନିଟ୍ରୁ 3ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ, ଆଗରୁ ପଞ୍ଜିକା ଦେଖି ସମୟ ନିର୍ଦ୍ଧାରଣ କରି ଶୁଭ ସମୟ ଶୁଭ କର୍ମ ଆରମ୍ଭ କରୁଥିବେ। ଯେଭଳି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ନଳକୂପ ଖନନ, ଯାତ୍ରା ଇତ୍ୟାଦି ସବୁ କାର୍ଯ୍ୟ ଆରମ୍ଭ କଲାବେଳେ ଶୁଭ ମୁହୂର୍ତ୍ତରେ ଅର୍ଥାତ୍ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳାରେ ଆରମ୍ଭ କରୁଥିବେ। ଆଉ କାଳବେଳା, ବାରବେଳା ଓ କାଳରାତ୍ରି ସମୟକୁ ବାଦ ଦେଉଥିବେ, କାହିଁକି ନା ଶୁଭ ସମୟରେ କାର୍ଯ୍ୟଟି ଆରମ୍ଭ କଲେ ତା'ର ପରିଣାମ ଶୁଭାଶୁଭ ହୋଇଥାଏ ଆଉ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ଘଟିନଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଚୋର ଭୟ, ବୃଷ ରାଶି ସହଯୋଗ, ମିଥୁନ ରାଶି ପରାଶ୍ରିତ, କର୍କଟ ରାଶି ଶ୍ରୀଚନ୍ଦ୍ର, ସିଂହ ରାଶି ପଥରୋଧ, କନ୍ୟା ରାଶି ସୁଖ ସମ୍ଭୋଗ, ତୁଳା ରାଶି ଆତ୍ମସନ୍ତୋଷ, ବିଛା ରାଶି ପରୋପକାର, ଧନୁରାଶି କାର୍ଯ୍ୟହାନି, ମକର ରାଶି ବିଳାସ ବ୍ୟସନ, କୁମ୍ଭ ରାଶି ଅସୁସ୍ଥତା, ମୀନ ରାଶି ପ୍ରତାରଣା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ ଭିଡ଼ିଓକୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଆଉ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଦେଖନ୍ତୁ, ଆପଣମାନେ ଯଦି ମନ୍ଦିରକୁ ଯାଇଛନ୍ତି, ସେଠାରେ କେତେ ସମୟରେ କ'ଣ ହେଇଥାଏ ନା ଚପଲ ଚୋରି ହେଇଯାଇଥାଏ। ତେବେ ଚପଲ ଚୋରି ହେଇଗଲେ ସମସ୍ତଙ୍କର ନିଶ୍ଚିତ ଭାବରେ ମନ ଦୁଃଖ ହୋଇଥାଏ, କାହିଁକିନା ଖାଲି ଗୋଡ଼ରେ ଘରକୁ ଫେରିବେ। ଆଉ ଅନେକଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହୋଇଥାଏ, ଆରେ ମନ୍ଦିର ଦେବସ୍ଥଳକୁ ଆସିଥିଲି, ସେଇଠି ମୋର ଜିନିଷଟା ଚୋରି ହେଇଗଲା। ତେବେ ଜାଣନ୍ତୁ ଯେ ଚପଲ ଯଦି ଦେଉଳରେ ମନ୍ଦିରକୁ ଆପଣ ଯାଇଥିବେ ଆଉ ଯଦି ଚୋରି ହେଇଗଲା, ତାହେଲେ ତା'ର ପରିଣାମ ଶୁଭ କି ଅଶୁଭ? ଦେଖନ୍ତୁ, ଯଦି ଚପଲ ଆପଣଙ୍କର ଚୋରି ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଆନନ୍ଦ ଅନୁଭବ କରନ୍ତୁ, କାହିଁକି ନା ଆପଣଙ୍କର ରିଷ୍ଟ ଖଣ୍ଡନ ହେଲା ବୋଲି ଭାବନ୍ତୁ। ଆଉ ଯିଏ ଚପଲ ଚୋରି କରିଥିବ, ତାକୁ ଶନିଦଶା ଗଡ଼େଇଥାଏ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ।